ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ପିଲାଙ୍କୁ ପକୋଡା ଚାଉଳ ଦେଇ ଠକୁଛନ୍ତି ଶିକ୍ଷକ, ଅଭିଭାବକ ଆଣିଲେ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଲ ପଞ୍ଚାୟତର କାଳିଆଗୁଡ଼ା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପକୋଡା ଚାଉଳ ଓ ଚାଉଳ ଖରାପ ହୋଇ ନୀଳ ରଙ୍ଗର ହୋଇଥିବା ଚାଉଳ ଦେଇଥିବା ନେଇ କାଳିଆଗୁଡ଼ା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟ ବନ୍ଦ ଥିବାରୁ ମଧ୍ୟାହ୍ନ ଭୋଜନ ପାଇଁ ପିଲାଙ୍କୁ ସରକାର ଚାଉଳ ଓ 43 ଦିନର ଗୋଟିଏ ଫେଜ୍ରେ 233 ଟଙ୍କା ପିଲାଙ୍କ ବ୍ୟାଙ୍କ ଖାତା କିମ୍ବା ଅଭିଭାବକଙ୍କ ଖାତାରେ ସରକାର ପ୍ରଦାନ କରୁଛନ୍ତି। ହେଲେ କିଛି ଖଳ ପ୍ରକୃତିର ଶିକ୍ଷକ ପିଲାଙ୍କ ଟଙ୍କା ଓ ଚାଉଳକୁ ହଡପ କରି ଏଭଳି ଖରାପ ଚାଉଳ ବାଣ୍ଟୁଛନ୍ତି। ଯଦି ଏହି ଚାଉଳ ପିଲା ଖାଇବେ ତ କ'ଣ ଅବସ୍ଥା ହେବ, ସମସ୍ତେ ବୁଝିପାରୁଥିବେ। ସରକାର ପିଲାମାନେ ପାଠ ପଢ଼ିବା ପାଇଁ ଓ ପୁଷ୍ଟିକର ଖାଦ୍ୟ ପାଇବା ପାଇଁ ଦିନକୁ ଦିନ ଅନେକ ଯୋଜନା କରୁଛନ୍ତି। ହେଲେ ଏଠି ଯୋଜନା ଅନେକ ମାତ୍ରାରେ ସଫଳ ରୂପାୟନ ହୋଇପାରୁନଥିବା ଦେଖାଯାଇଛି। ଶିକ୍ଷକଙ୍କ ନାମରେ ଗ୍ରାମବାସୀ ଅନେକ ଅଭିଯୋଗ ଆଣିଛନ୍ତି। ସେଥିମଧ୍ୟରୁ ପୂର୍ବରୁ ମଧ୍ୟ ଠିକ୍ ସମୟରେ ବିଦ୍ୟାଳୟ ନ ଯିବା, ପିଲାଙ୍କୁ ପାଠ ନ ପଢ଼ାଇବା, ବୁଧବାର ଓ ଶନିବାର ଅଣ୍ଡା ରୋଷେଇ କରି ନ ଦେବା, ଶିକ୍ଷକ ହୋଇ ଗାଁ ଲୋକଙ୍କ ପଟ୍ଟା ସଂଗ୍ରହ କରି ମଣ୍ଡି କାର୍ଡ କରିବା, ସବୁ ମାସରେ ଚାଉଳ ନ ଦେଇ ବର୍ଷକୁ 7ରୁ 8 କେଜି ଚାଉଳ ଦେବା ଇତ୍ୟାଦି। ଅନ୍ୟପକ୍ଷେ ଶିକ୍ଷକ ବନମାଳୀ ମାଝୀ ଉକ୍ତ ଅଭିଯୋଗକୁ ଖଣ୍ଡନ କରି ଏଭଳି ଚାଉଳ ମୁଁ ଦେଇନି ବୋଲି ସଫା ସଫା ମନା କରିଦେଇଥିଲେ। ଗ୍ରାମବାସୀ ଉକ୍ତ ଘଟଣାକୁ ତୀବ୍ର ନିନ୍ଦା କରି ଆଗାମୀ ଦିନରେ ଆମେ ଲିଖିତ ଆକାରରେ ମାନ୍ୟବର ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀଙ୍କୁ ଏହି ବିଷୟରେ ଜଣାଇବୁ ବୋଲି ଗ୍ରାମର ଭରତ ଗୌଡ଼, ବୁଦୁ ଗୌଡ଼, ଭାରତ ଗୌଡ଼, ପୂର୍ଣ୍ଣ ମାଝୀ, ବୁଦୁ ଗୌଡ଼, ସୂର୍ଯ୍ୟ ନାୟକ, ବାଘ ଜାନି, ବିକ୍ରମ ମାଝୀ, ମାସ ଜାନି ପ୍ରମୁଖ ଗ୍ରାମବାସୀ ଅଭିଯୋଗ କରିଛନ୍ତି।